ବ୍ରହ୍ମପୁର ସହରକୁ ଟ୍ରାଫିକ୍ ସମସ୍ୟା ଦୂର କରିବା ଏବଂ ଗମନାଗମନକୁ ସୁବିଧା ସରଳ କରିବା ନିମନ୍ତେ ଗତବର୍ଷ ଅକ୍ଟୋବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ଛକ ଏବଂ ଆଙ୍କୁଳି ଶିଳ୍ପାଞ୍ଚଳ ମଧ୍ୟରେ ଏକ ରେଳ ଓଭରବ୍ରିଜ୍ର ଶିଳାନ୍ୟାସ କରିଥିଲେ। ଉକ୍ତ ବ୍ରିଜ୍ର କାମ ଆରମ୍ଭରୁ ଗୋଟିଏ ପାର୍ଶ୍ୱ ଶିଥିଳ ପଟୁ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ବ୍ରିଜ୍ ପାଇଁ ଜମି ଅଧିଗ୍ରହଣ ବିଳମ୍ବ ହେବା ଯୋଗୁଁ ଅଞ୍ଚଳର ଜନସାଧାରଣ ଯାତାୟାତ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଅଞ୍ଚଳବାସୀ ଏବଂ ଶିଳ୍ପାଞ୍ଚଳ ବିଜେପି ତରଫରୁ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ରାଜସ୍ୱ କମିଶନରଙ୍କ ଦ୍ୱାରସ୍ଥ ହୋଇ ପ୍ରକଳ୍ପ କାମକୁ ଶୀଘ୍ର ସମାପ୍ତ କରିବା ପାଇଁ ବହୁବାର ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। କିନ୍ତୁ ସେଭଳି କୌଣସି ସୁଫଳ ମିଳିଲା ନାହିଁ। ପ୍ରକଳ୍ପ କାର୍ଯ୍ୟ ଧାର୍ଯ୍ୟ ସମୟଠାରୁ ଅଧିକ ହେବା ଯୋଗୁଁ ଜିଲ୍ଲା ପ୍ରଶାସନ ପ୍ରକଳ୍ପ କାର୍ଯ୍ୟ ନିର୍ଦ୍ଧାରିତ ନକ୍ ଅନୁଯାୟୀ ସଠିକ୍ ଢଙ୍ଗରେ ସମାପନ ନକରି ବିଜୁ ଜନତା ଦଳର ରାଜନୈତିକ ଅଭିସନ୍ଧି ରଖି ଆଗାମୀ ବ୍ରହ୍ମପୁର ମହାନଗର ନିର୍ବାଚନକୁ ଦୃଷ୍ଟିରେ ରଖି ତରବରିଆ ଭାବରେ ଗତବର୍ଷ ସେପ୍ଟେମ୍ବର 12 ତାରିଖରେ ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ, ଯାହାଫଳରେ ଶିଳ୍ପାଞ୍ଚଳଠାରୁ ଆଙ୍କୁଳ ଏବଂ ଜାତୀୟ ରାଜପଥ 16କୁ ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ବିଭାଗର ମୁଖ୍ୟ ରାସ୍ତାଟି ଅଣଓସାରିଆ ହୋଇଗଲା। ପ୍ରତିଦିନ ଏହି ମୁଖ୍ୟ ରାସ୍ତା ଦେଇ ଗଞ୍ଜୁ, ଆରପଲ୍ଲୀ, ଗୋଳାବନ୍ଧ ଆଦି ଅଞ୍ଚଳର ବହୁ ଯାନବାହନ ଏବଂ ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ଅଣଓସାରିଆ ରାସ୍ତା ଯୋଗୁଁ ପ୍ରତିଦିନ ରାସ୍ତା ଜାମ୍ ହେଉଛି ଏବଂ ଛୋଟବଡ଼ ଦୁର୍ଘଟଣା ମଧ୍ୟ ହେଉଛି। ନିକଟରେ ମା ସରୋଜିନୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ମଧ୍ୟ ରହିଛି। କରୋନା ପାଇଁ ଦୀର୍ଘଦିନ ବିଦ୍ୟାଳୟ ଛୁଟି ରହିଥିଲା, ବର୍ତ୍ତମାନ ସ୍କୁଲ ଖୋଲିଲାଣି। ଏ ରାସ୍ତାରେ ବିଦ୍ୟାର୍ଥୀମାନେ ବିପଦର ସମ୍ମୁଖୀନ ହୋଇ ଚଳପ୍ରଚଳ କରୁଛନ୍ତି, ଯାହା ଧନଜୀବନ ହାନିର ଆଶଙ୍କା ରହିଛି। ତେଣୁ ଏ ବ୍ରିଜ୍ର ମୁଖ୍ୟ ରାସ୍ତାର ପ୍ରଶସ୍ତୀକରଣ 15 ଦିନ ମଧ୍ୟରେ ସମାଧାନ ନ କଲେ ବିଜେପି ଶିଳ୍ପାଞ୍ଚଳ ମଣ୍ଡଳ ଆସନ୍ତା 15 ଫେବୃଆରୀରେ ଉକ୍ତ ବ୍ରିଜ୍ର ପ୍ରବେଶ ପଥକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ବନ୍ଦ କରିବ ବୋଲି ବିଜେପି ଶିଳ୍ପାଞ୍ଚଳ ମଣ୍ଡଳ ସଭାପତି ଶିବଶଙ୍କର ନାୟକ ସୂଚନା ଦେଇଛନ୍ତି।
ନାୟକ, ଭାରତୀୟ ଜନତା ପାର୍ଟି ଶିଳ୍ପାଞ୍ଚଳ ମଣ୍ଡଳ ସଭାପତି। ଦେଖନ୍ତୁ, ବାରମ୍ବାର ଏଇଟାକୁ ଆମେ 2 ବର୍ଷ ହେଲା ଆମେ ଲାଗି ପଡ଼ୁଛୁ, ବ୍ରିଜଟା କେମିତି ସଂକୀର୍ଣ୍ଣ, ଦୁଇ ସାଇଡ଼୍ ସଂକୀର୍ଣ୍ଣ ପାର୍ଶ୍ୱ କେମିତି କ୍ଲିୟର ହଉ। ଲୋକଙ୍କ ପଇସା ବି ଦେଉନାହାନ୍ତି କଲେକ୍ଟର। କଲେକ୍ଟର ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ୟା ଆଗରୁ ଆମର ଅକ୍ଟୋବର ମାସରେ କଲେକ୍ଟର ଜନ୍ମଦିନରେ ଇନାଗୁରେସନ୍ କରିଥିଲେ ତରବରିଆ। କାହିଁ ତରବରିଆ କଲେ? ଗୋଟେ ପିଲାଟି ମରିଗଲା, ମରିବା ଦ୍ୱାରା କାହିଁକି ସରକାରକୁ ବ୍ଲେମ୍ ହେବ, ସେଥିପାଇଁ ତରବରିଆରେ ଇନାଗୁରେସନ୍ କରିଦେଲେ କଲେକ୍ଟର ଜନ୍ମଦିନ ଦିନ। ତାପରେ ମୋତେ ନିଜେ କଲେକ୍ଟର ଆମେ ଧାରଣାରେ କହିଥିଲୁ, ବସିଥିଲୁ, ତାଙ୍କୁ ପ୍ରତିବାଦ କରିଥିଲୁ, କାହିଁକି ତରବରିଆରେ କାହିଁକି ଲୋକ ଲୋଚନ ନ ଆଣିକିରି ଆମର ଇନାଗୁରେସନ୍ କଲେ। ପଚାରିବା ଦ୍ୱାରା ମୋତେ କହିଲେ ଆମେ କିଛି ସମୟ କିଛି ଦିନ ପରେ କରିବୁ। ଏମିତି 4 ମାସ ପଳେଇଲା। ପୁଣି ଥରେ ଆଉ ଥରେ ବାରମ୍ବାର ସେ ବ୍ରିଜ୍ ଲୋକ ଯିବା ଆସିବା ହେଉଛନ୍ତି। ଇଞ୍ଜିନିୟର ସ୍କୁଲ ଆଡ଼େ କ୍ଲିୟର କରିଦେଲେ, ଇଣ୍ଡଷ୍ଟ୍ରି ଏରିଆରେ ଯେଉଁ ଲୋକ ଯିବା ଆସିବା କରୁଛନ୍ତି, ପାଖାପାଖି 40,000 ଲୋକ ଗଞ୍ଜୁ, ଆରିଆପଲ୍ଲୀ, ଗୋଳାବନ୍ଧ ଏପଟେ ଯିବା ଆସିବା କରୁଛନ୍ତି, କ୍ଲିୟର କରୁନାହାନ୍ତି। ସେଠି ପାଖାପାଖି ଆମର ଗଭର୍ଣ୍ଣମେଣ୍ଟ ଇଡ଼କୋ ସେଡ୍ ଅଛି, ସେଇଟା ଭାଙ୍ଗିବା ମଧ୍ୟ ସକ୍ଷମ ହେଇପାରୁନି କଲେକ୍ଟର। ସେଥିପାଇଁ ବାରମ୍ବାର କରିବା ଦ୍ୱାରା କଲେକ୍ଟର ଶୁଣୁନାହାନ୍ତି। ସେଥିପାଇଁ ବାଧ୍ୟ ହେଇକି ଆମେ ଆରଡି ସାର୍ ପାଖକୁ ଆସିଛୁ। ଆରଡି ସାର୍ଙ୍କୁ ରିକ୍ୱେଷ୍ଟ କରୁ, 15 ଦିନ ଟାଇମ୍ ଦେବୁ। 15 ଦିନ ଭିତରେ ଆମର ଦାବି ପୂରଣ ଯଦି ନ କରିବେ, ଆମେ ସେ ବ୍ରିଜ୍ ପାଖରେ ବସିବୁ, ନହେଲେ ସବ୍ ଅଫିସରେ ଆସି ବସି ଧାରଣାରେ ବସିବୁ। ଧାରଣା ବସିବୁ ଯେତେ ଦିନ ପର୍ଯ୍ୟନ୍ତ ସେଇଟା ଭାଙ୍ଗା ହେଇନି, ଧାରଣା ବସିବୁ। ସେଇଟା ଆମର ଦାବି ରହିଛି। କଲେକ୍ଟର ବହୁତ ଥର ଯାଇଛୁ ଆମେ। ତାପରେ ମଝିରେ ଏବେ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ଆମେ ନ୍ୟୁଜ୍ ମାଧ୍ୟମ ଦ୍ୱାରା କହିଥିଲୁ, ଆପଣ ଗଣମାଧ୍ୟମ କଲେକ୍ଟର ସାର୍ଙ୍କୁ ପଚାରିଥିଲେ, କରିବା ଖାଲି କରିବା କରିବା କହୁଛନ୍ତି, କରୁନାହାନ୍ତି, ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି କଲେକ୍ଟର ସାର୍। ସେଥିପାଇଁ ବାଧ୍ୟ ହେଇକି ଆମେ ଆରଡି ସାର୍ଙ୍କ ପାଖକୁ ଆସିଛୁ ଏ ଜିନିଷ ପ୍ରତିବାଦ ଦେବା ପାଇଁ। ନହେଲେ ଧାରଣା ବସିବୁ, ଧାରଣା ବସିବୁ, ନହେଲେ ଆମେ ଭାଙ୍ଗିବୁ ସେ ବିଲ୍ଡିଂ। ଏଇଟା ମୁଁ ଗଭର୍ଣ୍ଣମେଣ୍ଟକୁ ଚେତାବନୀ ଦେଉଛି, ବାଧ୍ୟ ଆମେ ଭାଙ୍ଗୁ। ଆମେ ଆମର ସେଇ ଏରିଆ ଲୋକମାନେ ରହି ମିଶି ଭାଙ୍ଗୁ। କାହିଁକି ଆଗକୁ ସ୍କୁଲ ଖୋଲିବା ଯାଉଛି, ଅଫିସ ଷ୍ଟାଫ୍ ଯାଉଛନ୍ତି, ଆକ୍ସିଡେଣ୍ଟ ଆମର ମା ଭଉଣୀ କିଏ ଆକ୍ସିଡେଣ୍ଟ ନ ମରୁ ଆମେ ଚାହୁଁଛୁ। ଗୋଟେ ଲୋକ ମଲା, ତାକୁ ତାର ଲସ୍ ଦେଲେ, ତାକୁ ଆଉ ଥରେ ଯଦି ମରିବ କାହିଁକି ସେ ଆଖି ଆଗରେ କାହିଁକି କିଏ ମରିବ? ସେଥିପାଇଁ ଆମେ ଚାହୁଁଛୁ ତୁରନ୍ତ ଭାଙ୍ଗନ୍ତୁ। ଏତେ ଛୋଟିଆ କାମଟା କରିପାରୁନାହାନ୍ତି। ସେଥିପାଇଁ ଅନୁରୋଧ ଆରଡି ସାର୍ଙ୍କୁ, ସେଥିପାଇଁ ଆମେ ମେମୋରାଣ୍ଡମ୍ ଦେବା ଆସୁ, 15 ଦିନ ଟାଇମ୍ ଦେବୁ, ନହେଲେ ଆମେ ପ୍ରତିବାଦ ଆଉ ଧାରଣାରେ ବସିବୁ ଆଉ ଥରେ।
ପାର୍ଶ୍ୱ ରାସ୍ତା ପ୍ରଶସ୍ତୀକରଣ କରିବା ଆମର ଦାବି। ପାର୍ଶ୍ୱ ରାସ୍ତା ପ୍ରଶସ୍ତୀକରଣ କରିବା ଆମର ଦାବି। ପାର୍ଶ୍ୱ ରାସ୍ତା ପ୍ରଶସ୍ତୀକରଣ କରିବା ଆମର ଦାବି। ପାର୍ଶ୍ୱ ରାସ୍ତା ପ୍ରଶସ୍ତୀକରଣ କରିବା ଆମର ଦାବି।
ଏହି କାର୍ଯ୍ୟକ୍ରମରେ ଏଲ୍ ମୋହନ ଦାସ, ମଧୁସୂଦନ ସାହୁ, ତୁମ୍ବେଶ୍ୱର ନାୟକ, କେପି ଶର୍ମା, ସୁଶାନ୍ତ ପାତ୍ର, ଗୌତମ ପ୍ରଧାନ, ସନ୍ତୋଷ ସାହୁ ଏବଂ ସୁମିତ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।